କେମିତି ବଞ୍ଚିବି ମୋ ପିଲା ସାଙ୍ଗରେ? ମୋ ପିଲା ସାଙ୍ଗରେ କେମିତି ବଞ୍ଚିବି?
ଆଖିରେ ଅନେକ ସାରା ଭାଙ୍ଗି ଯାଇଥିବା ଅସୁମାରୀ ଆଶା ଆଉ ଲୁହ, କୋଳରେ ସ୍ୱାମୀଙ୍କ ଶେଷ ସନ୍ତକ, ଆଉ ଯାହାର ମୁହଁ ଦେଖି ଜୀବନର ବାକି ଥିବା ସମୟକୁ କାଟିବା ପାଇଁ ଏବେଠୁ ହିଁ ନିଜକୁ ସାହସ ଦେଉଛନ୍ତି ମୃତ ଯବାନଙ୍କ ସ୍ତ୍ରୀ। କୋଳରେ 10 ଦିନର ଝିଅ। ଝିଅ ଜନ୍ମ ହେବା ପରେ ପୁରା ପରିବାର ଯେଉଁ ସବୁ ଆଶା ଦେଖିଥିଲା, ଯେଉଁ ସବୁ ସ୍ୱପ୍ନ ଦେଖିଥିଲା, ତାହା ନିମିଷକେ ଛାରଖାର ହୋଇଗଲା। କାରଣ ନିଜ ଝିଅକୁ ଦେଖିବା ପାଇଁ 20 ଦିନର ଛୁଟି ନେଇ ଘରକୁ ଆସିଥିଲେ ଭାରତୀୟ ସେନାରେ କାମ କରୁଥିବା କାଳିପଲ୍ଲୀର ଯବାନ ଜି ଦିଲେଶ୍ୱର ପାତ୍ର। ଝିଅକୁ ଦେଖି ଘରକୁ ଲକ୍ଷ୍ମୀ ଆସିଛି ବୋଲି କହି ବେଶ ଖୁସି ହୋଇଯାଇଥିଲେ। ହେଲେ କିଏ ଜାଣିଥିଲା, ଝିଅର ମୁହଁ ଦେଖା ବାପା ପାଇଁ ଶେଷ ଦେଖା ହେଇଯିବ। ବାପାଙ୍କ ମୁହଁ କେବେ ବି ନିଜ ଜୀବନରେ ଆଉ ଦେଖିପାରିବନି କଅଁଳ ଝିଅଟିଏ। ହେଲେ ସେ ଝିଅ ଆଉ ସ୍ତ୍ରୀକୁ କିଏ ବା ବୁଝାଇବ, ଅନ୍ୟ କେଉଁ ଦେଶର ଶତ୍ରୁ ନୁହେଁ, ବରଂ ନିଜ ଗାଁର ଶତ୍ରୁ ନିଜ ଗାଁର ଯବାନ ପୁଅକୁ ମାରି ଦେଇଛନ୍ତି। ଝିମିଟି ଖେଳରୁ ମହାଭାରତ ହେବା ଭଳି ଘଟଣା ଘଟିଯାଇଛି ଗଞ୍ଜାମ ଜିଲ୍ଲା ଚମାଖଣ୍ଡି କାଳିପଲ୍ଲୀ ଗ୍ରାମରେ।
ରବିବାର ଦିନ ପିଲା ସାଙ୍ଗରେ ଗମେଣ୍ଟ ହେଲେ ସମୟ ଥିଲେ କିଏ ମୁଁ କହିଲେ ମୋତେ କ୍ରିକେଟ ଯିବି, ଦେଖିକି ଆସିବି। ଆଉ ଗଲେ ଆଉ ଚେନା କିରଣ କାଳିଆ ଛାଡ଼ି ସବୁ କରିଦେଇଛନ୍ତି। 30 ଜଣ, 30 ଜଣ ସେଠି କରିଦେଇଥିଲେ, ପଇସା ପାଣି ସବୁ କରିଦେଇଥିଲେ। କାଳିଆ ଛାଡ଼ିଦେଲେ ଗାଁରେ। ଗାଁରେ ମୁଁ କେମିତି ବଞ୍ଚିବି? କେମିତି ବଞ୍ଚିବି ମୋ ପିଲା ସାଙ୍ଗରେ? ମୋ ପିଲା ସାଙ୍ଗରେ କେମିତି ବଞ୍ଚିବି? ମୋ ଅବସ୍ଥା କେମିତି ହେଲା? ମୋ ଛାଡ଼ି ଦଣ୍ଡ ଦରକାର ମୋତେ, ପିଲା ଧରିକିରି ଦଣ୍ଡ ଦରକାର।
ଗଲା 3 ତାରିଖ ଦିନ ଗୋପାଳପୁରଠାରେ ଚାଲିଥିବା କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ ଘରେ କହିଯାଇଥିଲେ। ଆଉ ସେଠାରେ କୌଣସି ଏକ କାରଣକୁ ନେଇ ଦୁର୍ବୃତ୍ତଙ୍କ ସହ ହୋଇଥିଲା ବଚସା। ଆଉ କ୍ରିକେଟ ଖେଳ ଦେଖି ଘରକୁ ଫେରିବା ବେଳେ ହରିପୁର ଛକ ନିକଟରେ ଜଗି ରହିଥିବା ଦୁର୍ବୃତ୍ତମାନେ କରିଥିଲେ ଆକ୍ରମଣ। ଘଟଣାସ୍ଥଳରେ ଟଳି ପଡ଼ିଥିଲେ ଦିଲେଶ୍ୱର ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ବ୍ରହ୍ମପୁର ମେଡିକାଲରେ ଆଉ ପରେ ଭୁବନେଶ୍ୱର ଅଣାଯାଇଥିଲା। 4 ଦିନ ଧରି ଜୀବନ ସହ ସଂଗ୍ରାମ କରି ଶେଷରେ ଆଖି ମୁଜି ଦେଇଛନ୍ତି ଦିଲେଶ୍ୱର। ଆଉ ଯବାନଙ୍କ ମୃତ୍ୟୁ ପରେ ଚାରିଆଡ଼େ ଚହଳ ପଡ଼ିଛି। ଆଉ ଅନ୍ୟପଟେ ପରିବାର ଲୋକେ ଅଭିଯୋଗ କରିଛନ୍ତି, ଗୋପାଳପୁରରେ ହେଉଥିବା କ୍ରିକେଟ ମ୍ୟାଚ୍ରେ ଅତିଥି ଭାବେ ଯୋଗ ଦେଇଥିଲେ ଦିଲେଶ୍ୱର। ସେହି ସମୟରେ କୌଣସି କାରଣରୁ ମ୍ୟାଚ୍ରେ ହାରିଯାଇଥିବା ଦଳର ଯୁବକମାନେ ତାଙ୍କ ଉପରକୁ ଆକ୍ରମଣ କରିଥିଲେ।
ସାର୍, ସିଏ ତ ସଣ୍ଡେ ସକାଳୁ ତ ଖାଇ ପିଇକି ଗଲା। କୁଆଡ଼େ ଯାଉଛୁ ବେଲେ କ୍ରିକେଟ ଦେଖିବାକୁ ଯାଉଛୁ ବୋଲି କହିଲା। କ'ଣ ପାଇଁ ଯିବୁ ରେ ବୋଲେ, ମୋତେ ଡାକିଛନ୍ତି ଗେଷ୍ଟ ହିସାବରେ, ମୁଁ ଯିବି, ଯାଇକି ଟିକେ ଦେଖିକି ପଳେଇ ଆସିବି ବୋଲେ। ମା ନାଇଁ, କିଏ ନାହାନ୍ତି, କ'ଣ ପାଇଁ ତୁ ଯିବୁ ବୋଲେ, ନାଇଁ, ମୁଁ ସନ୍ଧ୍ୟା ସୁଦ୍ଧା ପଳେଇ ଆସିବି, ଗେମ୍ ସରିଲ ସରୁ ସରୁ ପଳେଇ ଆସୁଛି। ଆଉ ଆସିବା ଟାଇମ୍ ସେଇଠି କ'ଣ ଝଗଡ଼ା ଫଗଡ଼ା କ'ଣ ହେଲା ନା, ତାପରେ କିଛି ସେଇଠି ତ ଝଗଡ଼ା ହେଇନି, ତାଙ୍କେ ଭିତରେ ଅନ୍ୟ ଲୋକ ହେଉଥିଲେ। ହେଲା ପରେ ଆସିବା ଟାଇମ୍ରେ ନାରାୟଣପୁରରେ ପୁଣି ଜଗିଥିଲେ। ଆଙ୍କୁ କିଏ ଫୋନ୍ କରିକି କହିବାରୁ ତାପରେ ଏପଟରେ ଆସିବାରୁ ହରପୁର ଛକରେ ଜଗି ଯାଇଥିଲେ ସାର୍। ତାପରେ ସେଇଠିର ପିଲାମାନେ ସମସ୍ତେ ଥିଲେ, ତାଙ୍କୁ ଫୋନ୍ କରିକି କହିବାରୁ ମୁଁ ମା ଗଲୁ। ମା
କିଏ ମାରିଛି, କ'ଣ କେମିତି ମାରିଥିଲେ? ତମେ ଗଲାବେଳକୁ ସେଠି କ'ଣ ସିଚୁଏସନ୍ ରହିଥିଲା ସେଠି?
ପୁରା ବେଲେ ତଳେ ପଡ଼ିଯାଇଥିଲା।
କୋଉଠି ମାଡ଼ ହେଇଥିଲା?
ମୁଣ୍ଡରେ।
ତେବେ ଅନ୍ୟପଟେ ଯବାନଙ୍କୁ ଆକ୍ରମଣ କରିଥିବା 4 ଜଣଙ୍କୁ ଏବେ ପୋଲିସ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।